ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଅଘାସୁରର ନାମ ଶୁଣି ଆନନ୍ଦ ମନେ ନୃପମଣି, ହରିଚରିତ ଅଗୋଚର ଦେଖି ଆନନ୍ଦ ବେଦବର। ସନ୍ଦେହ ବାକ୍ୟ ଶୁଣି ରାଏ ନମଇ ଶୁକ ମୁନି ପାଏ, ହେ ମୁନି ତୁମ୍ଭେ ପୁଣ୍ୟଚେତା, ହରି ବିଷୟ ତୋର ଚିନ୍ତା। ମାତାଙ୍କ ଆଗେ ଗୋପସୁତେ କହିଲେ ବରଷକ ଅନ୍ତେ, ସର୍ପ ଆମ୍ଭଙ୍କୁ ଗିଳୁଥିଲା, ଆଯୋଗ ଶ୍ରୀକୃଷ୍ଣ ରଖିଲା। ଏକଥା ସନ୍ଦେହ ଯେ ମତେ ଭୂମୁନି ନ ଯାଇ ପରତେ, ବରଷେ ପୋଏ ଥିଲେ କାହିଁ କିବା ମୋହିଲେ ଭାବଗ୍ରାହୀ। ଏକଥା ମୋତେ କହ ସତ, କାହିଁ ବଞ୍ଚିଲେ ବରଷେ ତ, ଜୀବନ ଅସୁଖ ମୋହର, ତୋ ବାଣୀ ଶୁଣି ହେବ ଦୂର। କ୍ଷତ୍ରିୟ ବଂଶେ ମୁହିଁ ଜାତ, ଧନ୍ୟ ଜୀବନ ପିତା ମାତ, ହରିଚରିତ ସୁଧା ଜଳ ତୋ ମୁଖୁ ଗଳୁଛି ନିର୍ମଳ। ସେ ଜଳେ ଧୋଇ ମୋର ଚିତ୍ତ, ମରଣେ ହୋଇଲି ନିଶ୍ଚିତ। ଶୁଣି ପରୀକ୍ଷ ବାଣୀ କର୍ଣ୍ଣେ, ମୁନି ବସିଲେ ଯୋଗ ଧ୍ୟାନେ। ଆନନ୍ଦେ ପୁଲକିତ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ, ବେନି ଲୋଚନୁ ବହେ ନୀର, କହନ୍ତି ଶୁଣ ନୃପବର। ହରି ସେବକ ଶିରୋମଣି, ଶୁଣ ହୋ ଭାଗବତ ବାଣୀ। ଶ୍ରୀଶୁକ ଉବାଚ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ସଂସାର ପ୍ରମାଦୁ। ଯେତେ କହିଲେ ଭାଗବତ, ତୋଷ ନୋହିଲା ମୋର ଚିତ୍ତ। ଯେତେ କହିଲେ ଭାଗବତ, ତୋଷ ନୋହିଲା ତୋର ଚିତ୍ତ। ସାଧୁ ଜନଙ୍କର ଏ ଗତି, ଯେସନେ ବିଟପୀ ଯୁବତୀ। ସ୍ୱାମୀ ସେବାରେ ରହି ପୁଣ ବିଟପେ କରୁଥାନ୍ତି ଧ୍ୟାନ। ସଂସାରେ ଥାଇ ସେ ଯେମନ୍ତ, ନିକଟେ ପାଇ ସେ ଅନନ୍ତ। ମରଣୁ ତରି ଗୋପ ବାଳେ ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲିକୁଦ, ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ନାନା କୁସୁମେ ଜଳସ୍ଥଳ, ସୁବାସ ଗନ୍ଧ ପରିମଳ। ଗୋପକୁମରଙ୍କୁ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ଦେଖ ସୁସଞ୍ଚ ବାଲିକୁଦ, ଚାହାନ୍ତେ ଜନ୍ମଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀର, ଶୀତଳ ବହଇ ସମୀର। ବିବିଧ କୁସୁମ ସକଳ, ସୁଗନ୍ଧ ବହେ ପରିମଳ। ଶୁକ କୋକିଳ ନାଦ ଘେନି, ଭ୍ରମରେ ମନୋହର ଧ୍ୱନି। ନବ ପଲ୍ଲବ ତରୁଗଣ, ମୟୂର କଣ୍ଠନାଦ ଶୁଣ। ଏଠାରେ ହୁଅ ଏକ ମେଳ, କହନ୍ତି ପ୍ରଭୁ ଆଦି ମୂଳ। ବତ୍ସା କରନ୍ତୁ ଜଳପାନ, ସକଳେ କର ହେ ସ୍ନାନ। ଦେଖ କୋମଳ ଘାସ ତୀରେ, ବାଛୁରୀ ଚରନ୍ତି ସଧୀରେ। ଅନ୍ନ ଭୋଜନ ଆସି କର, ପଞ୍ଚ ପରାଣ ହେଉ ସ୍ଥିର। ମରଣୁ ଉବୁରିଲ ଆଜ, ପେଟ ପୁରାଇ ଅନ୍ନ ଭୁଞ୍ଜ। ବେଳ ଯେ ହୋଇଲା ଉଛୁର, ଭୋକେ ମୋ ଦେହ ଥରହର। ତୁମ୍ଭମାନଙ୍କୁ ଯୋଗାଇବ, ହସି ବୋଲନ୍ତି ପଦ୍ମନାଭ। କୃଷ୍ଣର ବୋଲ ଶୁଣି ପୋଏ ଆନନ୍ଦ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ, ଅନ୍ନ ଥୋଇଲେ ବାଲିକୁଦେ। ବତ୍ସାଙ୍କୁ ଜଳ ପିଆଇଲେ, କୋମଳ ଘାସେ ଛାଡ଼ିଦେଲେ। ସାରିଲେ ଗୋପ ପୁଏ ସ୍ନାନ, ସନ୍ତୋଷେ କଲେ ଜଳପାନ। ତୀରେ ଉଠିଲେ ଘାତିକାରେ, ଅନ୍ନ ଫେଡ଼ିଲେ ଯେ ଯାହାରେ। କେ ବୃକ୍ଷ ପତ୍ର ତୋଳି ଆଣି, ବିଷ୍ଣୁ ସୁମରି ସିଞ୍ଚେ ପାଣି। ପାଷାଣ ଆଣନ୍ତି କେ ପାଇ, ଅନ୍ନ ବାଢ଼ନ୍ତି ତାହା ଥୋଇ। ବସ୍ତ୍ର ପାଡ଼ନ୍ତି ପୀତ ନୀଳ, କେ ବୃକ୍ଷୁ କାଢ଼ନ୍ତି ବକଳ। ଯେଝାର ମତେ ଅନ୍ନ ଥୋଇ, କୃଷ୍ଣ କହନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣିଅଛ କେତେ। ଶୁଣି ସାନନ୍ଦ ମନେ ପୋଏ, ମଧ୍ୟେ ବସିଲେ ଦେବରାଏ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି, ଦେଖାନ୍ତି ବେନି କର ଯୋଡ଼ି। ଦେଖ ଗୋବିନ୍ଦ ମୋର ଭାତ, ବ୍ୟଞ୍ଜନ ଅଛି ହେ ବହୁତ। ବଗଡ଼ା ଭାତ ସେ ଆଣିଲା, ବେଲ କରଡ଼ା ଲୁଣ ଅଁଳା। କେ ବୋଲେ ଦଧି ଭାତ ମୋର, ନିର୍ମଳ ଦେଖ ଦାମୋଦର। କେ ବୋଲେ ସରୁ ଭାତ ମୁହିଁ ଆଣିଛି ଖାଇବାର ପାଇଁ। କେ ବୋଲେ ତୁଚ୍ଛା ଅନ୍ନ ମୋର, ଭୁଞ୍ଜିବି ପଛେ ଗୋଳି କ୍ଷୀର।
ଏମନ୍ତ ଅନ୍ନ ଦେଖାଇଲେ ବେଢ଼ି ଗୋବିନ୍ଦଙ୍କୁ ବସିଲେ। ସାଦୃଶ୍ୟ ପଦ୍ମଫୁଲ ପ୍ରାୟେ ସ୍ୱର୍ଗେ ଦେଖନ୍ତି ଦେବରାଏ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆଶେ ବେଣୁ ଖୋସିଲେ ପୀତବାସେ। କାଖେ ଜାକିଲେ ଶିଙ୍ଗା ବେତ ଅନ୍ନ ପୁଡ଼ାଏ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଏଳା ହୃଦେ ଲମ୍ବଇ ବନମାଳା। ନାନା ପ୍ରକାର ପରିହାସ ଗୋପକୁମରେ ହସ ହସ। ଯଜ୍ଞ ଭୋକତା ବାଳ କେଳି ଦେଖନ୍ତି ସ୍ୱର୍ଗଲୋକ ମିଳି। ମଧ୍ୟେ ବସନ୍ତି ପୀତବାସ ବାଳକେ ହୁଅନ୍ତି ହରଷ। ଆନନ୍ଦ ଗୋପାଳଙ୍କ ମନ ହରଷେ କରନ୍ତି ଭୋଜନ। ବ୍ରହ୍ମା ଯେ ଦେଖୁଥିଲେ ଶୂନ୍ୟେ ଆସି ମିଳିଲେ ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି ମନେ ଚିନ୍ତଇ ବେଦପତି। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହୁଏ ଭ୍ରମ। ଆତ୍ମାକୁ ନ ଜାଣଇ କିଛି ଗୋପାଳ ମେଳେ ଭୁଞ୍ଜୁଅଛି। ଏହାକୁ ମାୟା ମୁଁ କରିବି ବତ୍ସା ବାଳକ ହରି ନେବି। ଦେଖିବି ଏହାର ବିକଳ କେମନ୍ତେ ରଖିବ ଗୋକୁଳ। ଏମନ୍ତେ ବିଚାରଇ ବସି ଅନ୍ନ ଭୁଞ୍ଜନ୍ତି ବ୍ରହ୍ମରାଶି। କୋମଳ ଘାସ ଚରି ଚରି ଗହନେ ପଶିଲେ ବାଛୁରୀ।